ବାବା କେଦାରନାଥ ମନ୍ଦିରରେ ଶିବଙ୍କର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ରହିଛି। ଏହି ମନ୍ଦିର ଭାରତର ଉତ୍ତରାଖଣ୍ଡ ରାଜ୍ୟର ମନ୍ଦାକିନୀ ନଦୀ ନିକଟରେ ଥିବା ହିମାଳୟ ପରିସରରେ ଅବସ୍ଥିତ। ଅତ୍ୟଧିକ ପାଣିପାଗରେ ପରିବର୍ତ୍ତନ ଓ ବରଫ ବୃଷ୍ଟି କାରଣରୁ ଏହି ମନ୍ଦିର ସାଧାରଣ ଲୋକଙ୍କ ପାଇଁ କେବଳ ଏପ୍ରିଲ ମାସ ଅକ୍ଷୟ ତୃତୀୟା ଠାରୁ ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା ମଧ୍ୟରେ ଖୋଲାଯାଏ। ନନ୍ଦିଘୋଷ ଟିମ୍ ଆସି କେଦାରନାଥରେ ପହଞ୍ଚିଛି। ଭକ୍ତମାନେ ସକାଳ ୪ଟାରୁ ଲମ୍ବା ଲାଇନରେ ଛିଡ଼ା ହୋଇ ବାବାଙ୍କ ଦର୍ଶନ କରୁଛନ୍ତି। ମନ୍ଦିର ଚାରିପଟ ବରଫରେ ଭରି ରହିଛି। ତେବେ ଏପରି ପ୍ରତିକୂଳ ପରିସ୍ଥିତିରେ ଭକ୍ତ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି।
ଅଧିକ ଆମେ ଆଲୋଚନା କରିବା, ସିଧାସଳଖ କେଦାରନାଥକୁ ଯିବା, ଯେଉଁଠି ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟସ୍ୱରୂପ ଅଛନ୍ତି। ସତ୍ୟସ୍ୱରୂପ, ଗତକାଲି ମଧ୍ୟ ଆପଣ ଆମକୁ ଚିତ୍ର ଦେଖାଉଥିଲେ କି କେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି, ତଥାପି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ଗୋଟେ ଭକ୍ତିମୟ ପରିବେଶ, କାରଣ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ କି ଯେମିତି ବି ହଉ ଆମେ ଯିବୁ, ବାବା କେଦାରନାଥଙ୍କୁ ଦର୍ଶନ କରିବୁ।
ଦେଖନ୍ତୁ, ଗୋଟିଏ କଥା ସିଧାସଳଖ କହିବି, ବାବା କେଦାରନାଥ ଯଦି ନ ଚାହିଁବେ କେହି ରହିପାରିବେ ନାହିଁ। ବର୍ତ୍ତମାନ ସାମାନ୍ୟ ଝିପଝିପ ବର୍ଷା ଆରମ୍ଭ ହେଉଛି। ବର୍ଷାର ପୁଣି ଆଜି ବର୍ଷା ବୃଦ୍ଧି ହେଉଛି, ଧୀରେ ଧୀରେ ବୃଦ୍ଧି ହେଉଛି। ଆପଣମାନେ ତା ପୂର୍ବରୁ ମୁଁ କେଦାରନାଥର ଭବ୍ୟ ଦର୍ଶନ ଦେଖେଇବି। ଯେଉଁ ମନ୍ଦିର ଅଛି, ଭବ୍ୟ ମନ୍ଦିର, ବର୍ତ୍ତମାନ ଲୋକ ଫୁଲ ହେଇଥିଲା, କିନ୍ତୁ ବର୍ଷା ଟିକେ ହେଲାଠୁ ଲୋକ କଡ଼େଇ ହେଇଯାଇଛନ୍ତି। ଏ ଯେଉଁ ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି, ଇଏ କେଦାରନାଥ, ବାବା କେଦାରନାଥ ମନ୍ଦିରର ଦର୍ଶନ ସିଧାସଳଖ ଆମେ କହିପାରିବା। ବର୍ତ୍ତମାନ ବର୍ଷା ସାଙ୍ଗେ ସାଙ୍ଗେ ପୁଣି ଆରମ୍ଭ ହେଲା। ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଯଦି କହିପାରିବା ରାତି 4ଟାରୁ ଲମ୍ବା ଧାଡ଼ିରେ ଛିଡ଼ା ହେଇକି ଦର୍ଶନ କରୁଛନ୍ତି ସମସ୍ତେ। ଦେଖିପାରୁଥିବେ, ଇଏ ହେଉଛି କେଦାରନାଥ ବାବାଙ୍କର ମୁଖଶାଳା। ଆମେ ଯଦି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ମୁଖଶାଳା। ଏମିତି ଚାରୋଟି ଶାଳା ରହିଛି, ଯେଉଁ ବାଟିକି ଦୁଇଟି ବାଟେ ଭକ୍ତ ଦର୍ଶନ କରୁଛନ୍ତି, ଭିଆଇପି ଦର୍ଶନ ରହିଛି। ସିଧାସଳଖ ଆମେ କହିପାରିବା ଏ ଚିତ୍ର ହିଁ ସିଧାସିଧି ବୟାନ କରୁଛି। ଏ ମନ୍ଦିର ବର୍ତ୍ତମାନ ପହଡ଼ କରିଛି, ଲୋକମାନେ ଦର୍ଶନ କରିବା ପାଇଁ ଭିଡ଼ରେ ଛିଡ଼ା ହୋଇଛନ୍ତି। ଲୋକମାନେ ସମସ୍ତେ, ଭକ୍ତମାନେ, ଦର୍ଶକମାନେ ଛିଡ଼ା ହୋଇଛନ୍ତି। भाई, आप कहाँ से आए?
झारखंड से आए।
दर्शन हो गए क्या बाबा जी के?
दर्शन हो गया।
कैसा लगा दर्शन?
बहुत बहुत मन मोहित हो गया एकदम।
मन मोहित हो गया। भैया, आप?
मैं झारखंड से आया हूँ।
हाँ,
बहुत बढ़िया दर्शन हुआ। यहाँ का व्यवस्था देख के बहुत ही अच्छा लगा।
अच्छा लग रहा है।
पहले से बहुत ही कुछ चेंजेस हो चुका है।
अच्छा, एक बात है, इसको स्वर्ग बोला जाता है। जब आदमी गुजर जाता है तो वो स्वर्ग जाता है, लेकिन लोग यहाँ जिंदा स्वर्ग आते हैं। क्या बोलेंगे?
भैया, सबको स्वर्ग का दर्शन जिंदा रहते रहते करने का सबको मन है। अच्छा लगता है, मन को संतुष्टि मिलता है यहाँ आने का।
और एक बात है, बाबा जिसको बुलाए वो आता है, बाबा जिसको ना चाहे वो आ नहीं सकता है यहाँ।
हाँ भैया, बाबा बुलाते तभी आप आते, वरना आना मुश्किल है।
दोस्त लोग का साथ में हमारे 6 ग्रुप का और एक्स्ट्रा रजिस्ट्रेशन हुआ था आने के लिए यहाँ, मगर वो लोग का बाबा का मर्जी नहीं था तो वो लोग आ भी नहीं पाए।
वो लोग आ भी नहीं पाए। ଦେଖନ୍ତୁ, ସିଧାସଳଖ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଟିକେ ଦେଖେଇବି ଭକ୍ତମାନେ କିପରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା, କାହିଁକିନା ବର୍ଷା ତ ପଡ଼ୁଛି, ଟିକେ ବର୍ଷାରେ ଟିକେ ଆମକୁ ଦେଖେଇବାକୁ ମଧ୍ୟ ପଡ଼ିବ, କାହିଁକିନା ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆମେ ସିଧାସଳଖ କହିପାରିବା, ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଏଇ ଯେଉଁ ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି, ଘଣ୍ଟା ଘଣ୍ଟା ଧରି ସେମାନେ ସବୁ ଛିଡ଼ା ହେଲେଣି ଭକ୍ତମାନେ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ବ୍ୟାରିକେଡ୍ କରାଯାଇଛି, ଏ ବ୍ୟାରିକେଡ୍ ମାଧ୍ୟମରେ ସ୍ୱତନ୍ତ୍ର। ବେହେନ ଜି, कहाँ से आए आप?
मैं तो दिल्ली से आई हूँ।
दर्शन कर लिए बाबा जी के?
नहीं, अभी नहीं।
अभी करेंगे। कितना कितना देर से खड़े हैं?
सुबह 7 बजे से।
सुबह 7 से। फिर भी बाबा जी के दर्शन करेंगे?
करेंगे, पर कोई व्यवस्था नहीं है यहाँ पे बढ़िया।
अच्छा, ये
पैसे वाले करके जा रहे हैं, 2100 रुपए में दर्शन दे रहे हैं, बताओ। गेट लगा के पैसे वाले करके हम पागलों की तरह से खड़े हैं इतने लोग, एक एक महीने के बच्चे हैं यहाँ पे।
अलग अलग द्वार से दर्शक जाते हैं। कैसा कैसा दर्शन हो रहा है?
दर्शन बहुत कष्ट पाके हो रहा है हमारे तो आज। अब क्या, बहुत कष्ट पाके।
शिव जी तो कष्ट पाके पे
कभी जिंदगी में नहीं भूलेंगे मरते दम तक ऐसे दर्शन तो।
कब से खड़े हैं आप?
4 घंटे से।
4 घंटे से। ଦେଖୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଆମେ ରଖୁଥିଲୁ। ସିଧାସଳଖ ଯଦି ଆପଣ କହିବା, ଏଇ ଯେଉଁ ଚିତ୍ର ଦେଖନ୍ତୁ, ସିଧାସଳଖ ଭକ୍ତମାନେ 4 ଘଣ୍ଟା 5 ଘଣ୍ଟା ଧରି ଛିଡ଼ା ହେଉଛନ୍ତି। ଏବେ ବର୍ତ୍ତମାନ ପହଡ଼ ପଡ଼ିଛି, ସନ୍ଧ୍ୟା ସମୟରେ ଆଳତି ହେବ। ଆଳତିକୁ ଦେଖିବା ପାଇଁ ସ୍ୱତନ୍ତ୍ର ଭିଡ଼ ମଧ୍ୟ ହେବ। କିନ୍ତୁ ଗୋଟେ କଥା କହିବି, ଯେହେତୁ ବର୍ଷା ଲାଗି ରହିଛି, ଭକ୍ତଙ୍କ ସଂଖ୍ୟା ସାମାନ୍ୟ କମିଛି। ଏବଂ ଅପର ପଟରେ ଯଦି ଦେଖିବାକୁ ଚାହିଁବି, ଏବେ ଯେଉଁ ରାସ୍ତା ଦେଖୁଛନ୍ତି, ମନ୍ଦିରର ପରିଧିର ଯେଉଁ ରାସ୍ତା ଦେଖୁଛନ୍ତି, ଗୋଟିଏ ବାଟେ ମନ୍ଦିରର ପ୍ରବେଶ ପଥ ରହିଛି, ଆଉ ସେଇ ବାଟେ ଲୋକ ଆସୁଛନ୍ତି। ବ୍ୟାରିକେଡ୍ ଦେଇ ଲୋକମାନେ ଦର୍ଶନ କରୁଛନ୍ତି, ମନ୍ଦିର ଭିତରୁ ପ୍ରବେଶ କରୁଛନ୍ତି। କିଛିଟା ଅସୁବିଧା ରହିଛି ଦର୍ଶନରେ, କାହିଁକିନା ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ସେମାନଙ୍କୁ ମଧ୍ୟ ଦର୍ଶନ କରିବାକୁ ଅଛନ୍ତି, କିନ୍ତୁ ଗଳା ବାଟ ଦେଇ କିଛି ଲୋକ ଦର୍ଶନ କରୁଥିବାର ମଧ୍ୟ ଅଭିଯୋଗ ନନ୍ଦିଘୋଷ ଟିଭିକୁ କରିଛନ୍ତି। ତାପରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଠିକାର ପ୍ରଶାସନ ଗୁରୁତ୍ୱ ଦେବେ। କିନ୍ତୁ ଗୋଟିଏ କଥା କହିବି, ଏ ଯେଉଁ କେଦାରନାଥ ଯେଉଁ ଜାଗା ରହିଛି, ବାବାଙ୍କ ଯେଉଁ ଜାଗା ରହିଛି, ଇଏ ଗୋଟିଏ ସ୍ୱର୍ଗ ଆମେ କହିଲେ ଅତ୍ୟୁକ୍ତି ନୁହେଁ, ସ୍ୱର୍ଗ ହିଁ କହିବା। କାହିଁକିନା ଏଠି ପ୍ରତ୍ୟେକ 15 ମିନିଟ୍ 20 ମିନିଟ୍ରେ ପାଗ ଚେଞ୍ଜ ହେଉଛି। ଏଇନେ ଦେଖନ୍ତୁ ବର୍ଷା ହେଉଛି, ଆଉ 10 ମିନିଟ୍ ପରେ ଖରା ହେବ, ଆଉ 10 ମିନିଟ୍ ପରେ ଶୀତ ହେବ, ଆଉ ବରଫ ମଧ୍ୟ ପଡ଼ୁଛି। ବିଶେଷ କରିକି ଏ ଜାଗାକୁ ଯେଉଁ ଲୋକମାନେ ଭକ୍ତମାନେ ଆସୁଛନ୍ତି, ସେ ଚାଲିକି ଆସୁଛନ୍ତି, ଆଉ କିଛି ଲୋକ ଘୋଡ଼ାରେ ଆସୁଛନ୍ତି, ଆଉ ହେଲିକପ୍ଟର ଆସୁଛନ୍ତି। ଯେଉଁମାନେ ଚାଲିକି ଆସୁଛନ୍ତି ତା କଷ୍ଟ କହିଲେ ନ ସରେ। ଆପଣଙ୍କୁ 8 ଘଣ୍ଟା 9 ଘଣ୍ଟା ଧରି ପାହାଡ଼ିଆ ରାସ୍ତା ପଥର ଦେଇ ଚଢ଼ିବାକୁ ପଡ଼ିବ, ଆଉ ସିଏ ବି ବାବାଙ୍କ ଯୋଗ ନହେଲେ ଆପଣମାନେ ଆସିପାରିବେ ନାହିଁ। ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ମୁଖଦ୍ୱାର ଚିତ୍ର ଆପଣମାନେ ଦେଖୁଛନ୍ତି, ଯଦି ଘଣ୍ଟ ଲଗାଯାଇଛି, ଘଣ୍ଟ ରଖାଯାଇଛି। ବର୍ତ୍ତମାନ ଲୋକମାନେ ସେଲ୍ଫି ଉଠାଉଛନ୍ତି ବାବାଙ୍କ ମନ୍ଦିର ପାଇଁ, ସେଲ୍ଫି ଦର୍ଶନ ପୂର୍ବରୁ ସେଲ୍ଫି ଉଠାଉଛନ୍ତି। ଆଉ ଅନ୍ୟ ଯେଉଁ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରିପାରୁନାହାନ୍ତି, ପହଡ଼ ପଡ଼ିଛି, ପହଡ଼ 3ଟା ସମୟରେ ଯେତେବେଳେ ପହଡ଼ ଖୋଲିବ ପ୍ରଭୁଙ୍କ ଦର୍ଶନ କରିବେ। ସିଧାସଳଖ ଦେଖୁଛନ୍ତି ବର୍ଷା ହେଲେ ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ବଡ଼ କଥା କହିବି, ଦେଖନ୍ତୁ ସମସ୍ତେ ନିଜ କ୍ୟାମେରାରେ ଟିକେ ଟିକେ କଏଦ କରୁଛନ୍ତି ପ୍ରଭୁ କେଦାରନାଥ ବାବାଙ୍କର ଆଶୀର୍ବାଦ କିପରି ନେବେ। ଘର ଲୋକଙ୍କୁ ଭିଡ଼ିଓ କଲ୍ କରିକି ମଧ୍ୟ ଦେଖାଉଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି। ଏ ଯେଉଁ ଆପଣମାନେ ଦେଖୁଛନ୍ତି ମୁଖଶାଳା ରହିଛି, ଏ ମୁଖଶାଳା ହିଁ ରେ ସମ୍ମୁଖରେ ଗୋଟେ ବୃଷଭ ରହିଛନ୍ତି। ବୃଷଭଙ୍କୁ ମୁଁ ଟିକେ କହିବି ବୃଷଭଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ମହାଦେବଙ୍କୁ ଯଦି ଆପଣ ଦର୍ଶନ କରିବେ ତ ବୃଷଭ ଦର୍ଶନ ନିହାତି ଆବଶ୍ୟକତା ରହିଛି। କଥାବସ୍ତୁ ଅଛି, ଯଦି ଆପଣ ପଶୁପତିନାଥ ନେପାଳ ଦର୍ଶନ କରୁଛନ୍ତି ତାପରେ ପରେ କେଦାରନାଥ ଦର୍ଶନ କରିବେ, ଆପଣ ପଶୁରୁ ମୁକ୍ତ ପାଇବେ। ଏ ଦେଖନ୍ତୁ ବୃଷଭ, ପ୍ରଭୁ ବୃଷଭ ଅଛନ୍ତି ଠିକ୍ ମୁଖଶାଳାର ସମ୍ମୁଖରେ ପ୍ରଭୁ ବୃଷଭ ଅଛନ୍ତି, ପ୍ରଭୁ ଦର୍ଶନ କରୁଛନ୍ତି। ପ୍ରଭୁ ବୃଷଭଙ୍କୁ ଦର୍ଶନ କରିସାରିଲା ପରେ ଏଇ ଦ୍ୱାର ଦେଇ ଆପଣମାନେ ଭିତରକୁ ପ୍ରବେଶ କରିପାରିବେ ଏବଂ ଭିତରେ ନିଜେ ଅଭିଷେକ କରିପାରିବେ। ଏ ମନ୍ଦିର ଠାକୁରଙ୍କର ଆମେ ମଧ୍ୟ ଅଭିଷେକ କରିଛୁ। ଠାକୁରଙ୍କର ଏଠି ନୀତିକାନ୍ତି ରହିଛି, ଆପଣମାନେ ନିଜେ ଯିବେ, ଜଳାଭିଷେକ କରିବେ, ଆଉ ଯେଉଁ ଠାକୁରଙ୍କ ଲିଙ୍ଗରେ ନିଜେ ଅଭିଷେକ କରିବେ। ବ୍ରାହ୍ମଣ ଅଛନ୍ତି କିନ୍ତୁ ଆପଣ ନିଜେ ଅଭିଷେକ କରିପାରିବେ। ଭାଇ, आप कहाँ से आए?
हम बहराइच से आए हैं, उत्तर प्रदेश का बहराइच जनपद है, रामनगरी के पास लगता है हमारा जनपद।
दर्शन कर लिए बाबा का?
जी, दर्शन हो गया, बहुत ही बढ़िया दर्शन हुआ, अलौकिक दर्शन हमने किया महादेव जी का और बहुत ही अच्छा हमारा अनुभव रहा। और बस यही रहता है कि लोग यहाँ पर्यटन के हिसाब से ना आए, यहाँ पे आस्था लेके आए, एक शिव जी के प्रति एक ऐसी आस्था, असीम आस्था जो युगों युगों से हमारे सनातन का प्रतिबिंब रही है।
सनातन का प्रतिबिंब है। ଆପଣମାନେ ଜାଣିଥିବେ ଇଏ ମନ୍ଦିର ସମ୍ପୂର୍ଣ୍ଣ ହିନ୍ଦୁ ସନାତନ ଧର୍ମୀୟ ମନ୍ଦିର ଯଦି ଆମେ କହିପାରିବା, ଆଉ ଯେଉଁଠି ଆସ୍ଥା ବିଶ୍ୱାସ ରହିଛି ସେଠି ପ୍ରଭୁ କେଦାରନାଥ ରହିଛି।
ସିଧାସଳଖ କେଦାରନାଥରୁ ଇଏ ଲାଇଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ନନ୍ଦିଘୋଷ ଟିମ୍ ପହଞ୍ଚିଛି ଏବଂ ସତ୍ୟସ୍ୱରୂପ ଦାସ ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଭରି ରହିଛି, ଯଦିଓ ପାଗରେ କିଛିଟା ଅନୁକୂଳ ତ କହିପାରିବାନି, କିଛିଟା ପ୍ରତିକୂଳ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି, କାରଣ ଲଗାଣ ବର୍ଷା, ବରଫ ମଧ୍ୟ ପଡ଼ିଛି। ତଥାପି ବି ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ଭରି ରହିଛି ବାବା କେଦାରନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।